ଅଶ୍ଳୀଳ ନୃତ୍ୟ ବନ୍ଦ ପାଇଁ ପୂଜା ହେଲା ଠେଙ୍ଗା। ଏଥର ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ହେଲେ ବୁଲିବ ଠେଙ୍ଗା। ମା ବାରଭୁଜାଙ୍କ ପାଖରେ ହେଲା ଠେଙ୍ଗା ପୂଜା। ଏକାମ୍ର ବିଧାୟକ ବାବୁ ସିଂ ଏବଂ ତାଙ୍କ ସହଯୋଗୀମାନେ 100 ଠେଙ୍ଗା ପୂଜା କରିଛନ୍ତି। ଚଳିତ ଖଣ୍ଡଗିରି କୁମ୍ଭମେଳାରେ ଅନୁଷ୍ଠିତ ହେବାକୁ ଯାଉଥିବା ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଏବଂ କମେଡି କଲେ ଠେଙ୍ଗା ବୁଲିବ ବୋଲି କହିଛନ୍ତି ବିଧାୟକ। ଯେଉଁମାନେ ସଂସ୍କୃତି ବିରୋଧୀ ସେମାନେ ରାଷ୍ଟ୍ର ବିରୋଧୀ। ତେଣୁ ଅଶ୍ଳୀଳ ନୃତ୍ୟ ଓ କମେଡି ପ୍ରଦର୍ଶନ କଲେ ସେହି ଯାତ୍ରା ପାର୍ଟିକୁ ଖଣ୍ଡଗିରି ଯାତ୍ରା ବ୍ୟାନ୍ କରାଯିବ ବୋଲି ବିଧାୟକ ଚେତାଇ ଦେଇଛନ୍ତି। କେବଳ ଖଣ୍ଡଗିରିରେ ନୁହେଁ, ପୁରା ରାଜ୍ୟରେ ଅଶ୍ଳୀଳ ନୃତ୍ୟ ଏବଂ କମେଡି ପ୍ରଦର୍ଶନ କଲେ ସେଠାରେ ବିରୋଧ କରିବ ଠେଙ୍ଗା। ଓଡ଼ିଆ ଅସ୍ମିତା, ଓଡ଼ିଆ ମାନ ମର୍ଯ୍ୟାଦାକୁ ରକ୍ଷା କରିବା ପାଇଁ ଠେଙ୍ଗା ରଖାଯାଇଛି ବୋଲି କହିଛନ୍ତି ଏକାମ୍ର ବିଧାୟକ ବାବୁ ସିଂ। ସେପଟେ ଖଣ୍ଡଗିରିରେ ଅଶ୍ଳୀଳ ନୃତ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର ରାଜେଶ ପ୍ରଭାକର ପାଟିଲ। ମର୍ଯ୍ୟାଦା ଭିତରେ ଯାତ୍ରା ପରିବେଷଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସବୁ ଯାତ୍ରା କମିଟି ଏନେଇ ଅବଗତ ଅଛନ୍ତି। ଆଶା କରୁଛୁ ଗାଇଡ୍ଲାଇନ୍ ଅନୁସାରେ ଯାତ୍ରା ଅନୁଷ୍ଠିତ ହେବ ବୋଲି କହିଛନ୍ତି କମିଶନର। ଆଜି ସକାଳୁ ଖଣ୍ଡଗିରି ମେଳା ପ୍ରସ୍ତୁତି ବୁଲି ଦେଖିଥିଲେ ବିଏମ୍ସି କମିଶନର। ଖଣ୍ଡଗିରିରେ ପରିମଳ ବ୍ୟବସ୍ଥାର ମଧ୍ୟ ତଦାରଖ କରିଥିଲେ।
ଯେତେବେଳେ ମୋ ସଂସ୍କୃତିରେ ଅପସଂସ୍କୃତି ମିଶିଯାଏ, ସେତେବେଳେ ନିଶ୍ଚିତ ଭାବେ ବିଧାୟକ ନୁହେଁ, ଏ ମାଟିର ଗୋଟେ ସନ୍ତାନ ଭାବେ, ଏ ମାଟିର ଏକ ପୁଅ ଭାବେ, ଓଡ଼ିଶାର ଏକ ପୁଅ ଭାବରେ ତାର ଜବାବ ଦେବାକୁ ପଡ଼ିଥାଏ। ଏଠି ଆମେ ସମସ୍ତେ ଏଠି ସ୍ଥାନୀୟ ଯୁବକ ଭାଇ ଭଉଣୀମାନେ ଉପସ୍ଥିତ ଅଛନ୍ତି। ଯାହା ଆମେ ଆଗରୁ ଘୋଷଣା କରିଥିଲୁ, ଖଣ୍ଡଗିରି ଏକ କେବଳ ସାଂସ୍କୃତିକ ଅନୁଷ୍ଠାନ ନୁହେଁ, ଏଠି ଏ ଯେଉଁ 9 ଦିନ, ଦୀର୍ଘ 9 ଦିନ ବିଭିନ୍ନ ପ୍ରକାର ତପ ପୂଜା, ତପ ଜପ ଏବଂ ବହୁ ସାଧୁ ସନ୍ଥମାନେ ମଧ୍ୟ ଏକତ୍ରିତ ହୋଇଥାନ୍ତି। ଏଠି ଆମେ ଆମ ସଂସ୍କୃତିର ଛାପ ମଧ୍ୟ ଦେଖିଥାଉ। ଯେତେବେଳେ ଆମ ସଂସ୍କୃତି ବିପଦରେ, ସଂସ୍କୃତିର ଛାପ ଦେଖିଲା ବେଳେ ଯେତେବେଳେ ଅପସଂସ୍କୃତି ୟା ଭିତରେ ପଶୁଛି, ନିଶ୍ଚିତ ଭାବେ ଆମେ ସ୍ୱାଭିମାନୀ ଯୁବକ, ସ୍ୱାଭିମାନୀ ଯୁବତୀ ହିସାବରେ ଜବାବ ଦେବାର ସମୟ ଆସିଛି।
ହଁ, ନାଇଁ, ନିଶ୍ଚିତ ଭାବରେ ଆମର ପ୍ରସ୍ତୁତି ବୈଠକରେ ସେ ବିଷୟରେ ଆଲୋଚନା ହେଇଛି। ଆଉ ଏଇ ଜାଗାର ମର୍ଯ୍ୟାଦା ଆଉ ଆଇତିହ୍ୟକୁ ଦେଖିଲେ ନିଶ୍ଚିତ ଭାବରେ ସେମାନେ ସେଭଳି କିଛି କରିବେ ନାହିଁ ବୋଲି ଆମେ ତାଙ୍କୁ ନିର୍ଦ୍ଦେଶ ଦେଇଛୁ। ତ ସେମାନେ ତାର ପାଳନ କରିବେ।